ଝିଅ ନେବ ତିନିଟା ଇଞ୍ଜେକ୍ସନ୍।
ବୁଲେଇ ନେବି।
କୁଆଡ଼େ କୁଆଡ଼େ ବୁଲେଇ ନେବ?
କଟକ ଆଡ଼େ।
ମୋର ଗୋଟେ ଦିନ କଥା ମନେ ଅଛି, ପ୍ରାୟ 4-5 ମାସ ପରେ ଆମେ ଚିକେନ୍ ଖାଇବାକୁ ଇଚ୍ଛା କରିଥିଲୁ। ଆଉ ବୋଉ ରଖିଥାଏ ମାତ୍ର 50 ଟଙ୍କା। ସେତେବେଳେ 60 ଟଙ୍କା କି 70 ଟଙ୍କା ଏମିତି କ'ଣ ଚିକେନ୍ କେଜି ଥାଏ। 50 ଟଙ୍କା ହେଲେ ଆମ ପରିବାରକୁ ବହୁତ ସଫିସିଏଣ୍ଟ ଚିକେନ୍। ମୋର ମନେ ଅଛି, ଚିକେନ୍ ଖାଇବାକୁ ରଖିଛୁ, ଯାହାଙ୍କ ପାଖରୁ ବୋଉ ଆଣିଥିଲି ସୁଧକୁ ପଇସା, ସିଏ ଆସିକି ମାଗିଲେ, କହିଲେ ସୁଧ ପଇସାଟା ଦିଅ। ବୋଉ ସେଇ 50 ଟଙ୍କାଟା କାଢ଼ିକି ଦେଇଦେଲା। ଆଉ ସିଏ ବି ଏତେ ଭାଷା କହିଲେ, ବୋଉ ବାଧ୍ୟ ହେଇକି ସେ 50 ଟଙ୍କା କାଢ଼ିକି ଦେଇଦେଲା। ମାନେ ସୁଧ ପଇସା ନ ପାଇବାରେ ଯେଉଁ ଗାଳି ଦେଲେ ସେତେବେଳେ, ଏମିତି ସମୟ ଥିଲା ଫ୍ରେଣ୍ଡସ୍। ଆଉ ବୋଉ ବି କାନ୍ଦି ପକେଇଲା, ଆମେ ବି କାନ୍ଦି ପକେଇଲୁ। ମାନେ ବହୁତ ଦିନ ପରେ ମନ କରିଥିଲୁ 50 ଟଙ୍କାରେ ଚିକେନ୍ ଆଣିକି ଖାଇଥାନ୍ତୁ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। କାଲି ରାତିରୁ ଆମର ପ୍ଲାନିଂ ହେଇଥିଲା ଆଜି କିଛି ଭଲ କରିକି ଖାଇବାର। କିନ୍ତୁ କାଲି ରାତିରେ ହଠାତ୍ ଆମେ ଶୁଣିଲୁ ହାତୀର ନ୍ୟୁଜ୍। ଯେତେବେଳେ ଆମର ହାତୀ ଏପଟକୁ ଆସିଛି, ଆପଣମାନେ ନ୍ୟୁଜ୍ରେ ନିଶ୍ଚୟ ଦେଖିଥିବେ ଆମ ବନ୍ତ ବ୍ଲକରେ ହାତୀ ପଶିଥିଲା ବୋଲି। ଶୁଣିକି ଆମେ ରାତି ସାରା ପୁରା ଛାନିଆ, ନିଦ ନାହିଁ ଆମ ଆଖି ଟୋଟାଲି। ଆମେ ଶୋଇନାହୁଁ ରାତି ସାରା ଠିକ୍ସେ, କାଳେ ଆମ ଆଡ଼େ ପଳେଇ ଆସିବ କି। ଆଉ ସେ ପ୍ଲାନିଂ ଫ୍ଲାନିଂ ସବୁ ଉଡ଼ିଗଲା। ଆଜି ସକାଳୁ ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା। ଏବେ ଯାଇ କିଛି ଆମେ ପ୍ଲାନିଂ କରିନୁ କ'ଣ ଆଜି କରିମୁ ବୋଲି। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଯେଉଁ ହାତୀ ଦୁଇଟି ହଦଗଡ଼ରୁ ଖସି ଆସିଥିଲେ, ଆଉ ଆମ ବନ୍ତ ବ୍ଲକ ଦେଇକି ଯେଉଁ ଗଲେ, ଆମ ବଡ଼ ନଣନ୍ଦ ମିତା ତାରି ଘର ଦେଇକି ଯାଇଛନ୍ତି। କିନ୍ତୁ ସିଏ ଜାଣିନି। ଯେତେବେଳେ ଜାଣିଛି ଏ କଥା, ଆମକୁ ଫୋନ୍ କରିକି କହିଛି। ଆଉ ସେ ବହୁତ ଛାନିଆ ହେଇଛି। ଆଉ ସେ କଥା ଶୁଣିକି ଆମେମାନେ ବି ବହୁତ ଛାନିଆ ହେଇଛୁ। ଆଉ ହାତୀ ପାଇଁ ରାତିରେ ଆମକୁ ଟୋଟାଲି ନିଦ ନାହିଁ। ଏବେ ହିଁ ଉଠିଲୁ ଆମେ, ଜଷ୍ଟ ଏଇ 7ଟା 8ଟା ଖଣ୍ଡେ ଟାଇମ୍ ହେବ ଶୋଇକି ଉଠିଲୁ, କାହିଁକିନା ରାତି ସାରା ଶୋଇନୁ। ଆଉ ବନ୍ତ ବ୍ଲକ ଆମ ବ୍ଲକ ନୁହେଁ, ଆମ ବ୍ଲକ ହେଉଛି ଭଣ୍ଡାରୀ ପୋଖରୀ। ଯେହେତୁ ବନ୍ତଟା ଆମ ବ୍ଲକକୁ ଲାଗିଛି ଏଇ ପାଖାପାଖି, ସେଥିପାଇଁ ଆମକୁ ଟିକେ ବହୁତ ଜୋରସେ ଡର ଲାଗିଲା। କାହିଁକିନା ରାତିରେ କଥା ମାନେ ହାତୀ କଥା ନା, କେତେବେଳେ ଯେ ସେ ପଳେଇ ଆସିବ ଚାଲି ଚାଲି, ସେଟା କେହି କହିପାରିବେନି। ଯେହେତୁ ବନ୍ତରେ ପଶିଗଲା ହଠାତ୍, ବନ୍ତ ଲୋକ କ'ଣ ଜାଣିଥିଲେ କି ସେ ଏଠି ପଶିଯିବ ବୋଲି? ଆମ ଆଡ଼େ ସେମିତି ପଶି ଆସିବ ସେଟା ବି କେହି ଜାଣିନୁ, ପୁରା ଡରି ଯାଇଥିଲୁ। ଆଉ ଚାଲନ୍ତୁ, ଏମିତି ବ୍ଲଗ୍ରେ ଲାଷ୍ଟ ଯାଏଁ ଥାଆନ୍ତୁ। ଆଜି ବୁଧବାର, ଆଜି କ'ଣ ହେଉଛି ଆପଣମାନେ ନିଶ୍ଚୟ ଦେଖିବେ। ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା।
ଗୀତଟା ବଜାଉଥିଲି, ନାଚ ବଢ଼ିଆ ହେଉଥିଲା। ଆଉ ସକାଳୁ ସକାଳୁ
ବୁଲେଇ ନେବି।
କୁଆଡ଼େ କୁଆଡ଼େ ବୁଲେଇ ନେବ?
କଟକ ଆଡ଼େ।
ସକାଳୁ ସକାଳୁ ଦେଖନ୍ତୁ, ଏରା ମଜାମସ୍ତି କରୁଛନ୍ତି। ଆଉ ଝିଅ ସାଙ୍ଗରେ କଥା ହେଉଛନ୍ତି, ଆଉ ଝିଅ ବି ଆମ ରୀନାଙ୍କ ସାଙ୍ଗରେ ବି କଥା ହେଉଛନ୍ତି।
କଥା ହଉଛନ୍ତି।
ମା ଝିଅ ମିଶିକି କଥା ହେଉଛନ୍ତି। ଦେଖନ୍ତୁ ଆମ ସୁନାରେ କେମିତିଆ ହସ ତା ମମିକି ଦେଖିକି। ସୁନାରେ, ସୁନା ଅନଉଛି, ବାପା କୋଉଠି ଡାକିଲେ। ସୁନା, ଏ ସୁନା, ଏଇ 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 ସୁନା, କାହିଁକି ରେ? ଏଇ ରେ ସୁନା, ମାନେ ବଡ଼ ଲୋକ ଭଳିଆ ହାଇ ମରା ହଉଛି ବା।
ମୋ ମାଟା, ମୋ ସୁନାଟା।
ମୋ ଝିଅଟା ଭାରି ଗେହ୍ଲେଇ ନା। ଦେଢ଼ ମାସର ଛୁଆ ସିଏ, ମାନେ ପୁରା ଗୋଟେ ବଡ଼ ପିଲା ଭଳିଆ ନାଇଁ ନା ତାର ହାବଭାବ ସବୁ। ସୁନା କାହିଁରେ କାହିଁରେ ମୋ ସୁନା? ଓଃ, ଖରା ଟିକେ ବାଜିଛି ବୋଲି ମୁହଁରେ ନାଇଁ କି?
छोटी सी प्यारी सी नन्ही सी आई कोई परी।
ଟିକେ ଖରା ଦେହରେ ବାଜୁଛି ବୋଲି ପୁରା ଆରାମରେ ପଡ଼ିଯାଉଛି। ଆଉ ସେପଟରେ ଗୋଟେ ପୁରା ତ ଉତ୍ପାତ ହେଉଛି, ଚଗଲା ହେଉଛି। ଏଇ ବାପୁନୁ, ତୁ କାହିଁକି ହଉଛୁ? ଯାଉନୁ ପାଠ ପଢ଼ିବୁ। ବ୍ରସ୍ କଲୁଣି? ଆଚ୍ଛା, ଜଲ୍ଦି କରିକି ପାଠ ପଢ଼। ନା ନା, ହଁ, ଖେଳ ନା, ଖେଳଟା ଯେତେ ପ୍ରାୟୋରିଟି ଦେଉଛୁ ସେମିତି ପାଠଟାକୁ ଦେଉନୁ।
ମୁଁ ଖେଳି ସାରି।
ରେ ସୁନା, ସୁନା କାହିଁ ରେ? ଏ ମୋ ସୁନା କାହିଁ? ଏସ୍, ଅନଉଛି ସେ, ଖରାଟା ପଡ଼ୁଛି ବୋଲି ଆଖିକି ପୁରା ଅନେଇ ପାରୁନି, କିନ୍ତୁ ପ୍ରକୃତରେ ଦେଖୁଛି ବାପା କୋଉଠି ଡାକୁଛନ୍ତି। ସୁନା, ଏ ସୁନା। ଝିଅକୁ ଧରିକି ତ ନାଚିଲା ବେଳେ ବଢ଼ିଆ ନାଚୁଛ, ରିଲ୍ସ କଲାବେଳେ କ'ଣ ହେଉଛି? କିଛି ମନେ ପଡ଼ୁନି, ଭୁଲିଗଲ? ସାବାଇସ୍, ଯାହା ହଉ, ମା ଝିଅଙ୍କର ଭଲ ପାଇବା ପ୍ରେମ ଦେଖନ୍ତୁ।
ବଡ଼ ହେଇଯାଉ, ଖାଲି ମାଡ଼ ଦେମି।
ଆଉ ନା, ଦେଖନ୍ତୁ, ଏଇଖିଣା ଗେଲ କରୁଛନ୍ତି କେତେ ଶ୍ରଦ୍ଧାରେ, କହୁଛନ୍ତି ବଡ଼ ହେଇଯାଆନ୍ତୁ ବହେ ନାଦିମି। ଏଇଟା କ'ଣ ଗୋଟେ କଥା? ମାଟା ରେ ମା ସୁନାରେ। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 9ଟା 42। ଆଉ ବର୍ତ୍ତମାନ ରୀନା ଜଳଖିଆ ଫଳିଖିଆ ଖାଉଛନ୍ତି। ଆଉ ସେପଟରେ 9ଟା 42 ମାତ୍ର ଟାଇମ୍ ହେଇଛି, ଭାତ ବସେଇ ଦେଇ ସାରିଲେଣି। ଦେଖନ୍ତୁ, ଗ୍ୟାସ୍ରେ ଭାତ ବସେଇ ଦେଇଛି, ଏପଟରେ ଜଳଖିଆ ଛକରୁ ପଳେଇ ଆସିଲା। ଆଉ ରୀନାର ବାପୁନ ଖାଉଛନ୍ତି। ବାପୁନ ଖାଇସାରିକି ଅଙ୍ଗନବାଡ଼ି ଯିବ। ଆଉ ରୀନା ଗୋଟେ ବଡ଼ କାମରେ ବ୍ୟସ୍ତ ଅଛନ୍ତି, ଯେଉଁଥିପାଇଁ କି ଜଲ୍ଦି ଜଲ୍ଦି ସବୁ ରୋଷେଇବାସ କରିଦେଉଛନ୍ତି। ଆଉ ମୋ ନାଗି ପଖାଳ ଫଖାଳ, ଶୁଖୁଆ ଫୁଖୁଆ ଟିକେ ପୋଡ଼ାପୋଡ଼ି କରିଦେଇଛନ୍ତି, ମୁଁ ଖାଇବି। ବଡ଼ କାମଟା ହେଉଛି, 1.5 ମାସ ଅଲରେଡ଼ି ପୁରି ଯାଇଛି ଆମ ସୁନାକୁ, ଆଜି ଟୀକା ନେବ। ଆଉ ଗାଁରେ ବି ଆଜି ମଟନ୍ କଟା ହେଉଛି। ଇଚ୍ଛା ଥିଲା ଆଣିକି 500 ଖଣ୍ଡେ ରୋଷେଇବାସ କରିକି ଆଜି ବୁଧବାରଟା ପୁରା ଜମେଇଥାନ୍ତୁ, ଭଲସେ ଖାଇଥାନ୍ତୁ। କିନ୍ତୁ ଆପଣମାନେ ତ ଜାଣିଛନ୍ତି, ଆମେ ଯେଉଁ ଭିଡ଼ିଓ ଫିଡ଼ିଓ କରୁଛୁ, ରିଲ୍ସ କରୁଛୁ, ସେସବୁ ପାଇଁ ଟାଇମ୍ ଦେବା ବହୁତ କଷ୍ଟକର ହେଇଯାଉଛି। ତାପରେ ରୋଷେଇବାସ କରିକି, ସେଠୁ ମଟନ୍ ଆଣିକି ରୋଷେଇ କରିକି, ପୁଣି ସୁନାକୁ ନେଇକି ଯାଇକି ଟୀକା ଦେଇକି ଆଣିକି ଖାଇକି ରେଷ୍ଟ ନେବା, ତାପରେ ପୁଣି ରିଲ୍ସ କରିବା, ଭିଡ଼ିଓ କରିବା, ବହୁତ କ୍ରିଟିକାଲ୍ ହେଇଯିବ, କଷ୍ଟ ହେଇଯିବ। ସେଥିପାଇଁ ମଟନ୍ ଆସିବା ଯେଉଁ ପ୍ଲାନିଂଟା କ୍ୟାନସଲ୍ ହେଇଗଲା। କ'ଣ ଅଛି ଘରେ ଦେଖିକି କ'ଣ କରିଦେବା, ନହେଲେ ଅଣ୍ଡା ଫଣ୍ଡା ଦୁଇଟା ଆଣିକି ଚଳେଇଦେବା ଆଜି। ନହେଲେ ମଟନ୍ଟା ଆଜି ରୋଷେଇ କରିଥିଲେ ରୀନା, ସେ ଯେଉଁ ରେସିପିଟା ଆଜି ବନେଇଥାନ୍ତେ, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିଥାନ୍ତି। ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଗକୁ ବ୍ଲଗ୍ରେ ଥାଆନ୍ତୁ। ତ ଯେହେତୁ 1.5 ମାସ ପରେ ସୁନା ନେଉଛି ଆମର ଟୀକା, ଆଉ ଭାରି ଛାନିଆ ଆମକୁ ବି ଲାଗୁଛି। କାହିଁକିନା ମୋର ମନେ ଅଛି, ଯେତେବେଳେ ଜନ୍ମ ହେଲା ସୁନା, ତା ପରଦିନ ଯେତେବେଳେ ସେ ଟୀକା ନେଲା ଫାଷ୍ଟ, ବହୁତ କାନ୍ଦିଥିଲା। ଆଉ ସେଥିପାଇଁ ବି ଭାରି ଚିନ୍ତାରେ ପଡ଼ିଗଲେଣି ରୀନା, କାହିଁକିନା ସୁନା କାନ୍ଦିବ 1.5 ଦିନ ନା 2.5 ଦିନ ଜ୍ୱର ହୁଏ, ଆପଣମାନେ ଜାଣିଥିବେ ଟୀକା ନେଲା ପରେ। ଆଉ ଯଦି ସୁନାକୁ ସେଇଟା ହେଲା, ଆମର ସବୁ ବନ୍ଦ, ପୁରା ସବୁ ଠିପି ବନ୍ଦ। ତ ଭିଡ଼ିଓରେ ଥାଆନ୍ତୁ, ଦେଖିବା ସୁନାକୁ ନେଇକି ଯିବା, ଖାଇ ପିଇ ସାରିକି ଟୀକା ଦେଇକି ଆଣିବା। ଆଣି ସାରିଲା ପରେ ସୁନାର ସିଚୁଏସନ୍ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆମ ଲାଇଫ୍ରେ ଆମେ ଏମିତି ଦିନ ଦେଖିକି ଆସିଛୁ। ଆଜି ହୁଏତ ଭଗବାନଙ୍କ ଦୟାରୁ, ବାପା ବୋଉଙ୍କ ଆଶୀର୍ବାଦରୁ, ବୋଉ ମେଡ଼ିକାଲ ଡ୍ୟୁଟି କଲା, ଭଲ ଦୁଇଟା ଇନକମ୍ ହେଲା, ଭଲରେ ଖାଉଛୁ, ଭଲରେ ଅଛୁ। କିନ୍ତୁ ଅତୀତ ଯାହା ବିତି ଯାଇଛି, ଏମିତି ଦିନ ଆମେ ଦେଖିକି ଆସିଛୁ, ଯେଉଁଟା ମୁଁ ଆପଣମାନଙ୍କ ପାଖରେ ସେୟାର କଲେ ମୋ ଆଖିରେ ଲୁହ ଆସିଯିବ, ଆଉ ଆପଣ ଶୁଣି ସାରିଲା ପରେ ଆପଣଙ୍କ ଆଖିରେ ଲୁହ ଆସିଯିବ। ତ ଭିଡ଼ିଓରେ ଥାଆନ୍ତୁ। ସୁନାକୁ ଟୀକା ଦେଇକି ନେଇକି ଆସିସାରିଲା ପରେ ଏମିତି କିଛିଟା ଅଛି କଥା, ପୁରୁଣା କଥା ମୁଁ କହିବି, ମୁଁ ଗ୍ୟାରେଣ୍ଟି ସହକାରେ କହୁଛି, ଆପଣଙ୍କ ଆଖିରେ ଲୁହ ଆସିଯିବ। ଭିଡ଼ିଓରେ ଥାଆନ୍ତୁ, ନିଶ୍ଚୟ ଜଣେଇବି ଆଗରୁ ମାନେ କେଉଁ କେଉଁ ଦିନ ଆମେ ସବୁ ଦେଖିକି ଆସିଛୁ। ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ଏମିତି ସମୟ ଥିଲା, ମୁଁ ମାନେ ସ୍କୁଲ ମେଟ୍ରିକ୍ ପରୀକ୍ଷା ଦେଲି, 300 ଟଙ୍କା ଫର୍ମ ଫିଲ୍ଅପ୍, ସେତିକି ପଇସା ବି ଆମ ପାଖରେ ନଥିଲା। ତ ବର୍ତ୍ତମାନ ଆମ ବାବୁ ପୁରା ବାହାରିକି ରେଡ଼ି ହେଇଗଲା, ଆମ ସାନ ବାବୁ। ସାନ ବାବୁ କୁଆଡ଼େ ଯିବେ?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ଯିବ? ଆଉ ଗୋଟେ ବୁଢ଼ାଟେ ହେଲଣି, କ'ଣ ଅଙ୍ଗନବାଡ଼ିରେ ପଢ଼ୁଛ? ସ୍କୁଲ କେବେ ଯିବ?
ସ୍କୁଲ କାଲି ଯିବି।
କାଲି? ରୀନା, କାଲି ଯିବ ବାପୁନି ସ୍କୁଲ? ନା ବେ, ଏପ୍ରିଲ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ମାସରେ ତାର ଆଡ଼ମିସନ୍ ହେଇଯିବ ସ୍କୁଲରେ। ଆଡ଼ମିସନ୍ ହେଲେ ସ୍କୁଲ ଯିବୁ, ପାଠ ପଢ଼ିବୁ, ଚଗଲା ହେବୁନି। ପାଖରେ ସ୍କୁଲଟା, ଠିକ୍ ଅଛି। ଆଉ ସବୁବେଳେ ଭଲ ପାଠ ପଢ଼ିତେ ଚେଷ୍ଟା କରିବୁ। ଯେମିତି ଖେଳ ପ୍ରତି ଧ୍ୟାନ ଦେଉଛୁ, ପାଠ ପ୍ରତି ସେମିତି ଧ୍ୟାନ ଦେବୁ। ଭବିଷ୍ୟତରେ ଚାକିରି ବାକିରି କରିବୁ, ହେଲା। ଆଉ ସେଥିପାଇଁ ପାଠକୁ ଆଗେ ଫୋକସ୍ ଦେବୁ, ତାପରେ ଖେଳ, ହେଲା। ହଉ ଯା ଏବେ। ଦିଦି ଆସିବେ ନା ମୁଁ ନେଇକି ଯିବି? ଦିଦି ଆସିବେ ନା ମୁଁ ନେଇକି ଯିବି? ଦିଦି ଆସିବେ? ଦିଦି ଆସିବେ ନା? ଏଇ ଯେଉଁ ଯାଉଛନ୍ତି ଇଏ, ତାଙ୍କ ସାଙ୍ଗରେ ଯିବୁ? ମୁଁ ଯିମି, ଚାଲ। ହଁ, ଚାଲିଲା ଆମ ବାବୁ। ବର୍ତ୍ତମାନ ରୀନା ଦେଇଥିଲେ ମୋତେ 20 ଟଙ୍କା, କହିଲେ ଯାଅ ଛକରୁ ଜଳଖିଆ ଖାଇଦେଇକି ପଳେଇ ଆସିବ। କାହିଁକିନା ସୁନାକୁ ତେଲ ଫେଲ ମାଲିସ ହେଉଛି ବର୍ତ୍ତମାନ, ବାହାରିକି ଯିବ ଟୀକା ନେବା ପାଇଁ। ପଇସାଟାକୁ ଧରିକି ଗଲି, ଅଧା ବାଟରୁ ଫେରିକି ଆସିଲି, କାହିଁକିନା ମୋତେ ଜଳଖିଆରେ ଜମା ଶାନ୍ତି ନୁହେଁ। ସେଥିପାଇଁ ବର୍ତ୍ତମାନ ସକାଳୁ ସକାଳୁ ନେଇ ଆସିଛି ଶୁଖୁଆ। ସକାଳୁ କ'ଣ, 10ଟା ହେଲାଣି। ଏବେ ଜଷ୍ଟ ବ୍ରସ୍ କଲି, ବ୍ରସ୍ କରିକି ଆସିକି 5ଟା ଶୁଖୁଆ ନେଇ ଆସିଛି, ପତିରି ଶୁଖୁଆ। ପତିରି ଶୁଖୁଆ କାହାକୁ କାହାକୁ ଖାଇତେ ଭଲ ଲାଗେ, କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ନେଇ ଆସିଛି, ବର୍ତ୍ତମାନ ପୋଡ଼ି ଦେଇକି ପଖାଳ କଷେ ଠୁଙ୍କିଦେବା, ୱାହ ଶାନ୍ତି। ଏ ଶୁଖୁଆ ପୋଡ଼ା ଅଛି। ରୀନା ସବୁଦିନ ପୋଡ଼ିକି ଦିଏ, ମୁଁ ଖାଏ। କିନ୍ତୁ ଆଜି ରୀନା ପୁରା ଲାଗିଯାଇଛନ୍ତି କାମରେ, ସେଥିପାଇଁ ମୋତେ ପୋଡ଼ାପୋଡ଼ି କାମରେ ଲଗେଇ ଦେଇଛନ୍ତି। ଆଉ ଶୁଖୁଆ ଯେହେତୁ ବୁଧବାର ଅଛି, ଶୁଖୁଆ ସହିତ ଆପଣମାନେ ଥରେ ଭାବନ୍ତୁ, ଆଉ ଶୁଖୁଆ ସହିତ ବିଲାତି, ଧନିଆ ପତ୍ର, ତା ସହିତ ତେନ୍ତୁଲି, ନୂଆ ନୂଆ ଯେଉଁ ତେନ୍ତୁଲି ହେଇଛି ସେଟାରୁ ଦୁଇ ପାଖୁଡ଼ା ପକେଇ ଦେଇ ସାରିଲା ପରେ ଟେଷ୍ଟ ତ ପୁରା ଜମିଲା ଆଉ, ନା କ'ଣ? ଆହୁରି ଶୁଖୁଆ ସିଆଡ଼େ ଗଳି ପଡ଼ିଲାଣି।
ଏ ଶୁଖୁଆ ପୋଡ଼ିଲା ଆଖି, ଏଇ ପୋଡ଼ିଗଲା ପୁରା। ଥାଉ। 420 ନମ୍ବର ଅଧ୍ୟାୟ ସମ୍ପୂର୍ଣ୍ଣ ହେଲା। ଟିଣି ନାଙ୍ଗ ଟିଣି ନାଙ୍ଗ ରେ ବାବା ଟିଣି ନାଙ୍ଗ। ଶୁଖୁଆ କମ୍ପ୍ଲିଟ୍।
ଏଇ ଶୁଖୁଆ ବାହାରିଗଲା।
ଦେଖନ୍ତୁ, ଶୁଖୁଆ ପୁରା କମ୍ପ୍ଲିଟ୍। ପଖାଳ ରେଡ଼ି, ଆଉ ଶୁଖୁଆ ବି ପୋଡ଼ିକି ନେଇ ଆସିଲି। ଆଉ ଦେଖନ୍ତୁ, ନୂଆ ତେନ୍ତୁଳି ଏବେ ଜଷ୍ଟ ହେଇଛି। ତେନ୍ତୁଳି ପକେଇ ଶୁଖୁଆ ସାଙ୍ଗରେ ଦଳିଦେଲା ପରେ ଟେଷ୍ଟ ପୁରା ଜବରଦସ୍ତ ହେବ। କମେଣ୍ଟ କରିକି ଆପଣମାନେ କୁହନ୍ତୁ, ଆପଣଙ୍କ ଭିତରୁ ଶୁଖୁଆ ସାଙ୍ଗରେ ତେନ୍ତୁଳି ଖାଇବାକୁ କିଏ ବେଶୀ ଭଲ ପାଆନ୍ତି? ଆଉ ପଖାଳ ମୁଁ ଡେଲି ଖାଉଛି, ଜଳଖିଆରେ ମୋତେ ପସନ୍ଦ ନୁହେଁ। ଆପଣମାନେ ନିଶ୍ଚୟ ଭାବୁଥିବେ, ଆପଣ ଡେଲି କାହିଁ ଭାଇ ପଖାଳ ଖାଉଛନ୍ତି? ତ ୟା ବି ଗୋଟେ ବହୁତ ବଡ଼ ରିଜନ୍ ଅଛି, କଥା ଗୋଟେ ଅଛି। ତ ପଖାଳ ଗୋଟେ ଖାଇଦେବା, କାହିଁକିନା ଭୋକ ପ୍ରବଳ ଲାଗିଲାଣି। ଆଉ ପଖାଳ ସାଙ୍ଗରେ ଶୁଖୁଆକୁ ଦେଖିକି ଭୋକର ରେଟ୍ଟା ପୁରା ଦୁଇଗୁଣା ହେଇଗଲାଣି। ଖାଇସାରିଲା ପରେ ପଖାଳ କାହିଁ ମୁଁ ଡେଲି ଖାଉଛି ସକାଳୁ, ଜଳଖିଆ ମୋତେ ଭଲ ଲାଗେନି, ତ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ବର୍ତ୍ତମାନ ରୀନା ବାହାରିକି ରେଡ଼ି ହେଇଗଲେଣି, ଆଉ ଝିଅକୁ ଆମ ଝିଆରୀ ଧରିଛି। ଚାଲ ଜଲ୍ଦି ଯିବା, ଆସିବା, ଆସିଲା ପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଆଉ ଆମର ବି ବହୁତ କାମ ଅଛି ବାକି। ସେପଟରେ ବାପା ଯାଇଥିଲେ କଟକ ବି ରିଟର୍ଣ୍ଣ କରିଛନ୍ତି ଆଜି, ତାଙ୍କୁ ଯାଇକି ଆଣିବାର ଅଛି ଷ୍ଟେସନ ପାଖରୁ। ତାପରେ ଆସି ଭିଡ଼ିଓ ଫିଡ଼ିଓ, ତାପରେ ଏଡ଼ିଟିଂ, ଦୁନିଆ କାମ, ମୁଣ୍ଡ ଖରାପ। ଆଉ ଚାଲ ଯିବା ବର୍ତ୍ତମାନ, ଆସ ଯିବା, ଚାଲନ୍ତୁ। ଆଜି ତିନିଟା ନେବ ଇଞ୍ଜେକ୍ସନ୍, ଝିଅ ନେବ ତିନିଟା ଇଞ୍ଜେକ୍ସନ୍। ଟୀକା ନେବାର ଜଷ୍ଟ ପୂର୍ବରୁ ଆପଣ ଦେଖିଲେ ସୁନା ଆରାମସେ ଶୋଇଥିଲା, ରୀନା ଧରିଥିଲେ। କିନ୍ତୁ ଟୀକା ନେଲା ବେଳେ ସିନ୍ ଆପଣମାନଙ୍କୁ ଦେଖେଇ ପାରିନି। ସେ ଯେଉଁ ରେଟ୍ରେ କାନ୍ଦିଲା, ଆପଣ ବିଶ୍ୱାସ କରିବେନି। ସେ ଦିଦି ଯିଏ ଦେଉଥିଲେ ଟୀକା, ସେ ମୋତେ ବି ଡାକିଲେ, କହିଲେ ଭାଇ ଆପଣ ବି ଧରନ୍ତୁ ଆଉ ସେ ମୋବାଇଲ ଛାଡ଼ନ୍ତୁ। ମୁଁ ମୋବାଇଲ ଜଷ୍ଟ ଖୋଲିଛି, ଥୋଇଦେଲି, ଥୋଇଦେଇ ଝିଅକୁ ଧରିଲୁ, କାହିଁକିନା ଜଙ୍ଘରେ ଦୁଇଟା ଟୀକା ନେଲା, ଆଉ ଗୋଟେ ବାଁ ପଟ ହାତରେ ନେଲା, ଆଉ ଗୋଟେ ପୋଲିଓ ଭଳିଆ ଏଠି ଗୋଟେ ଶିଶି ଭିତରେ ଦେଲେ ଥିଲା ଏତିକି, ତାକୁ ବି ଖାଇଲା। ଆଉ କାନ୍ଦ ମାନେ ଶହେ ଶହେ। ତାକୁ ଚୁପ୍ କରିବା ପାଇଁ ପ୍ରାୟ 10 ମିନିଟ୍ ଲାଗିଗଲା। ବର୍ତ୍ତମାନ ରୀନା ଆସୁଛନ୍ତି ଆଉ ଜଙ୍ଘରେ ନେଇଛି, ଦେଖିଲ ଟିକେ ବାପ କାନ୍ଦ ମାନେ ଶହେ ଶହେରେ। ଦେଖନ୍ତୁ ତୁଳା ଲାଗିଛି ଏପର୍ଯ୍ୟନ୍ତ। ଜଙ୍ଘ ପୁରା ଲାଲ ପଡ଼ିଯାଇଛି, ସେପଟ ଜଙ୍ଘ, ଏପଟେ ବାଁ ପଟ ହାତ। ଏଠି ଦେଖ ଲାଲ ପଡ଼ିଯାଇଛି ତ, ଯୋଉଠି ଯୋଉଠି ଟୀକା ନେଇଛି। ଆଉ ଦେଖନ୍ତୁ ଚୁପ୍ କିନା ଶୋଇପଡ଼ିଛି ମାଟା, ପୁରା ଚୁପ୍ କିନା ଶୋଇଛି, କିଛି ଜାଣିନି।
ଶୋଇବ, ଉଠିକି ଯୋଉ କାନ୍ଦ କାନ୍ଦିବ ସମ୍ଭାଳି ହବନି। ଯେତିକି ସମୟ ଶୋଇଛି ସେ ଶୋଇଯାଉ ଟିକେ।
2.5 ଦିନ ଜ୍ୱର ହବ ଏଇଖିଣା।
ଟିକେ ସାଇଜ କରିଦେ, ମୁଁ ଶୋଇବି।
ବର୍ତ୍ତମାନ ସୁନା ଟିକେ ଶୋଇଛି, କାହିଁକିନା ନିଦରେ ଥିଲା, ସେ ଏଠୁ ଗଲା, ଇଞ୍ଜେକ୍ସନ୍ ନେଲା, କାନ୍ଦିଲା, କାନ୍ଦ ପରେ ପୁଣି ତାକୁ ନିଦ ଆସିଗଲା। ଛୋଟ ଛୁଆଟା ଯେହେତୁ ଜୋରରେ କାନ୍ଦିଛି, ପୁରା ନିଦ ଆସିଗଲା, ବର୍ତ୍ତମାନ ଶୋଇଛି। ଆଉ ସେ ଟୀକା ଦେଇ ସାରିକି ବି କହିଲେ ଆମକୁ, କହିଲେ 2.5 ଦିନ ଜ୍ୱର ଆସିବ ଝିଅକୁ, ଆଉ ଟିକେ ଜଗିକି ଦେଖିକି ଚଳିବ। ଆଉ ଯେଉଁ ଜାଗାରେ ଟୀକା ଦିଆହେଇଛି, ଯଦି ବେଶୀ କାନ୍ଦିଲା କି ଫୁଲିଲା ସେ ଜାଗାଟା, ସେଠି ଟିକେ ଓଦା କପଡ଼ା ପକାଇବ। ଭାରି ଟେନସନ୍, 2 ଦିନ 2.5 ଦିନ ଏଇଖିଣା ପୁରା ତାକୁ ଧ୍ୟାନ ଦେବାକୁ ପଡ଼ିବ। ବାପୁନି ବି ବର୍ତ୍ତମାନ ଅଙ୍ଗନବାଡ଼ିରୁ ଆସିକି ପହଞ୍ଚି ଯାଇଛି। ଆଉ ବାପୁନିକୁ ଆମେ ଡରେଇଥିଲୁ ଆସିକି, ବାପୁନି ବଡ଼ ବଡ଼ ଛୁଆ ସବୁ ନେଉଥିଲେ ଇଞ୍ଜେକ୍ସନ୍, ତୁ ଥିଲେ ନେଇକି ଯାଇଥାନ୍ତୁ। ଏଇ ପକ୍କା ଘରଟା। ତ ଏଇ ଯେଉଁ ଘରଟା ଆପଣମାନେ ଦେଖିଲେ, ସେଟା ହେଉଛି 2004-5ରେ ବାପା କମ୍ପ୍ଲିଟ୍ କରିଥିଲେ। ସେତେବେଳେ ମୁଁ ବହୁତ ଛୋଟ ହେଇଥିଲି, ବାପୁନି ବୟସରେ, ବାପୁନି ନୁହେଁ, ବାପୁନଠୁ ଟିକେ ବଡ଼ ହେଇଗଲିଣି। ବାପୁନି ବର୍ତ୍ତମାନ 6 ବର୍ଷ, ମୋତେ ସେତେବେଳେ 10-11 ବର୍ଷ ହେଇଯାଇଥିଲା। ତ ଏଇ ଘର କରିବା ପାଇଁ ସେତେବେଳେ ଆସିଥିଲା ଇନ୍ଦିରା ଆବାସ 22,000 ଟଙ୍କା। ତ ଏଇ ଘର କମ୍ପ୍ଲିଟ୍ ହେଲା ବେଳକୁ ଆମର ପ୍ରାୟ 30-35 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା। ବାପା ଜଣଙ୍କ ପାଖରୁ ସୁଧକୁ ପଇସା ଆଣିଥିଲେ, ଆଉ ସିଏ ପ୍ରତି ମାସ ଆସିକି ସୁଧ ନିଅନ୍ତି। ସୁଧ ଯଦି ଏ ମାସ ଦେଇ ନ ପାରିଲେ ସେଇଟା ଚକ୍ରବର୍ତ୍ତୀ ସୁଧ ହେଇଗଲା, ମାନେ ଡବଲ୍। ଆଉ ଡବଲ୍ଟା ବି ଯଦି ନ ଦେଇପାରିବୁ, ସେଇଟା ମୂଳକୁ ଉଠିବ, ମାନେ ସେ ସୁଧଟା ମୂଳ ସହିତ ମିଶିକି ପୁଣି ଯେତିକି ଧର 2000 ଆଣିଛୁ, ସୁଧ ହେଇଛି 1000, 3000। ଯଦି 1000 ଟଙ୍କା ସୁଧ ନ ଦେଇପାରିଲୁ, ପୁରା 2000 ସାଙ୍ଗେ ସେ 3000ଟା ଆଡ଼୍ ହେବ, ହେଇଗଲା 3000। 3000ରୁ ପୁଣି ଆର ମାସକୁ ଇଣ୍ଟରେଷ୍ଟ ଦେବୁ। ଏଇଭଳିଆ ସିନ୍ ଚାଲି ଚାଲି ପୁରା କାଙ୍ଗାଳ ଅବସ୍ଥାକୁ ଆମେ ପଳେଇ ଆସିଥିଲୁ। କେବଳ ବାପା ସେତେବେଳେ ଇନକମ୍ କରନ୍ତି, ବୋଉ ମେଡ଼ିକାଲ ଫେଡ଼ିକାଲ କି ଯାଜପୁର କୁଆଡ଼େ ଯାଆନ୍ତିନି। ମୋର ଗୋଟେ ଦିନ କଥା ମନେ ଅଛି, ପ୍ରାୟ 4-5 ମାସ ପରେ ଆମେ ଚିକେନ୍ ଖାଇବାକୁ ଇଚ୍ଛା କରିଥିଲୁ।
ଆଉ ବୋଉ ରଖିଥାଏ ମାତ୍ର 50 ଟଙ୍କା। ସେତେବେଳେ 60 ଟଙ୍କା କି 70 ଟଙ୍କା ଏମିତି କ'ଣ ଚିକେନ୍ କେଜି ଥାଏ। 50 ଟଙ୍କା ହେଲେ ଆମ ପରିବାରକୁ ବହୁତ ସଫିସିଏଣ୍ଟ ଚିକେନ୍। ମୋର ମନେ ଅଛି, ଚିକେନ୍ ଖାଇବାକୁ ରଖିଛୁ, ଯାହାଙ୍କ ପାଖରୁ ବୋଉ ଆଣିଥିଲେ ସୁଧକୁ ପଇସା, ସେ ଆସିକି ମାଗିଲେ, କହିଲେ ସୁଧ ପଇସାଟା ଦିଅ। ବୋଉ ସେଇ 50 ଟଙ୍କାଟା କାଢ଼ିକି ଦେଇଦେଲା। ଆଉ ସିଏ ବି ଏତେ ଭାଷା କହିଲେ, ବୋଉ ବାଧ୍ୟ ହେଇକି 50 ଟଙ୍କା କାଢ଼ିକି ଦେଇଦେଲା। ମାନେ ସୁଧ ପଇସା ନ ପାଇବାରେ ଯେଉଁ ଗାଳି ଦେଲେ ସେତେବେଳେ, ଏମିତି ସମୟ ଥିଲା ଫ୍ରେଣ୍ଡସ୍। ଆଉ ବୋଉ ବି କାନ୍ଦି ପକେଇଲା, ଆମେ ବି କାନ୍ଦି ପକେଇଲୁ। ମାନେ ବହୁତ ଦିନ ପରେ ମନ କରିଥିଲୁ 50 ଟଙ୍କାରେ ଚିକେନ୍ ଆଣିକି ଖାଇଥାନ୍ତୁ। ସେ ସମୟ ସବୁ ମନେ ପଡ଼ିଲା ବେଳକୁ ବହୁତ ଦୁଃଖ ଲାଗେ। ଆଉ ଗୋଟେ କଥା, ମୁଁ ଯେମିତିକି କହିଥିଲି, ମେଟ୍ରିକ୍ ଏକ୍ଜାମ୍ ଦେଲାବେଳେ ମୁଁ, ମିତା ଆମେ ଗୋଟେ କ୍ଲାସ୍ରେ ପଢ଼ୁଥିଲୁ। ମୁଁ ଥିଲି ପ୍ରକୃତରେ ମାଉସୀ ଏଠି। ଏଠି ଯେତେବେଳେ ଆସିଲି, ମୋର ସେଠି ଥିଲା ପଞ୍ଚମ କ୍ଲାସ୍, ଏଠି ବୋଉ ମୋତେ ଆଡ଼ମିସନ୍ କରେଇକି ତୃତୀୟରେ ଲେଖାଥିଲା, ଯେଉଁ କ୍ଲାସ୍ରେ କି ମିତା ପଢ଼ୁଥିଲା। ତ ସେଇ ତୃତୀୟ କତିରୁ ଆମେ ଦୁଇ ଭାଇ ଭଉଣୀ ସାଙ୍ଗ ହେଇକି ଗୋଟିଏ କ୍ଲାସ୍ରେ ପଢ଼ିକି ଚାଲିଲୁ। 10th class ଯେତେବେଳେ ଫର୍ମ ଫିଲ୍ଅପ୍ କଲୁ, ସେତେବେଳେ ଫର୍ମ ଫିଲ୍ଅପ୍ ଫି ଥାଏ 300 ଟଙ୍କା ଲେଖାଏଁ। ମାନେ ମୋର 300, ମିତାର 300, ମୋ ତଳ ଭଉଣୀ 600 ଟଙ୍କା ହେଲେ ଆମେ ଦୁଇ ଭାଇ ଭଉଣୀ ଫର୍ମ ଫିଲ୍ଅପ୍ କରିକି ଆରାମସେ ଏକ୍ଜାମ୍ ଦେଇଥାନ୍ତୁ। କିନ୍ତୁ ଦେଖନ୍ତୁ, ଏତେ ଅଭାବ ସେତେବେଳେ, ମାତ୍ର ମୋର ଫର୍ମ ଫିଲ୍ଅପ୍ ହେଲା। ଆଉ ମୋ ଭଉଣୀ ତାର ଏତେ ଦିନର ମେହନତ, ଏତେ ଦିନର ପାଠପଢ଼ା ମୋ ପାଇଁ ସାକ୍ରିଫାଇସ୍ କଲା। ଆଉ କହିଲା, ନା, ମୋ ଭାଇ ଏକ୍ଜାମ୍ ଦେଉ, ମୁଁ ଦେବିନି। ତ ମୁଁ ଏକ୍ଜାମ୍ ଦେଲି, କ୍ୱାଲିଫାଏ ହେଲି। ତାପରେ +2, +3 କମ୍ପ୍ଲିଟ୍ ମୋର ଗ୍ରାଜୁଏସନ୍। ସେସବୁ ସମୟ ମନେ ପଡ଼ିଲେ ଫ୍ରେଣ୍ଡସ୍ ବହୁତ ଦୁଃଖ ଲାଗେ। ଯାହା ହଉ, ଭଗବାନଙ୍କ ଦୟାରୁ, ଆଶୀର୍ବାଦରୁ ଆଉ ବୋଉ ପରିଶ୍ରମ କଲା, ଆମେ ଆଜି ଭଲରେ ଅଛୁ, ବହୁତ ଭଲରେ ଅଛୁ ବାପା ମାଆଙ୍କ ଆଶୀର୍ବାଦରୁ। ଆଉ ଆଗକୁ ମଧ୍ୟ ଭଲରେ ରହିବୁ, ଆପଣମାନେ ଆଶୀର୍ବାଦ କରନ୍ତୁ। ଭଗବାନଙ୍କୁ ଡାକୁଛି, ଭଗବାନଙ୍କର ଆଶୀର୍ବାଦ ବି ଆମ ଉପରେ ଏମିତି ଥାଉ। ବାପୁନୁ, ରୀନା, ମୁଁ, ବାପା, ବୋଉ, ଟୋଟାଲ୍ ଆମର ଏଣ୍ଟାୟାର ଫ୍ୟାମିଲି ଆଜି ବହୁତ ଭଲରେ ଅଛୁ। ଗୋଟେ ମେନ୍ କଥା ଫ୍ରେଣ୍ଡସ୍, ଆଜି ଯେଉଁ ଆମେ ଏତେ ଭଲରେ ଅଛୁ, ତ ତାର କ୍ରେଡ଼ିଟ୍ ଯାଉଛି କେବଳ ଜଣିଏ ଲୋକକୁ। ସେ ଜଣକ ଲୋକ ହେଉଛି ଯିଏକି ଆମ ପୁରା ପରିବାରର ନକ୍ସାକୁ ଚେଞ୍ଜ କରୁଛି। ସେ ଆଉ କେହି ନୁହେଁ, ସେ ହେଉଛି ମୋ ବୋଉ। ନହେଲେ କାଲି ଯାହା ଥିଲୁ, ଆଜି ଆମେ ବି ସେଇଆ ଥାନ୍ତୁ। ମୋ ବୋଉ ଯଦି ଘରୁ ଗୋଡ଼ କାଢ଼ିକି ବାହାରକୁ ଯାଇନଥାନ୍ତା, ସେ ମେଡ଼ିକାଲରେ ହେଉ କାମ ଯଦି ନ କରିଥାନ୍ତା, ଆମେ ଆଜି ମଧ୍ୟ ସେଇ ଅବସ୍ଥାରେ ଥାନ୍ତୁ। ଆଉ ଯାହା ହଉ, ସେ ସବୁ ଯେତିକି ଆମର ସବୁ ହୁଲିଆ ଚେଞ୍ଜ ହେଇଛି, ନକ୍ସା ଚେଞ୍ଜ ହେଇଛି, ସେ ତାର ପୁରା କ୍ରେଡ଼ିଟ୍ ଯାଉଛି ମୋ ବୋଉକୁ। ଆଉ ବୋଉକୁ କିନ୍ତୁ ସାଲ୍ୟୁଟ୍। ବୋଉ ଭଳିଆ ମୁଁ ମା ପାଇବିନି। ଆଉ ଗୋଟେ ଦେଖନ୍ତୁ, ମୁଁ 31 ବର୍ଷର ହେଲିଣି, ମୋର ଗୋଟେ ପୁଅ, ମୋର ଗୋଟେ ଝିଅ, ମୋ ସ୍ତ୍ରୀ, ପୁରା ପରିବାରଟାକୁ ବୋଉ ଏବେ ପୋଷୁଛି। ଖାଇବା, ପିଇବା, ନାଇବା, ପିନ୍ଧିବା, ଲଗାଇବା, ଭଲ ମନ୍ଦ କେଉଁଠିକି ଯିବା ଆସିବା, ଗାଡ଼ିରେ ତେଲ, ମୋର ଡେଲି ଖର୍ଚ୍ଚ ସବୁ ବହନ କରୁଛି ବୋଉ। ସାଲ୍ୟୁଟ୍। ଏଇଭଳିଆ ମା ସମସ୍ତଙ୍କୁ ମିଳୁ, ମୁଁ ଭଗବାନଙ୍କୁ ଡାକୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି କି ଆଜି ବ୍ଲଗ୍ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ବ୍ଲଗ୍ ବହୁତ ଲମ୍ବା ହେଇଗଲାଣି, ଆହୁରି ବି ବହୁତ କଥା ଅଛି ଆମ ଦୁଃଖ ଘଟଣା ଭିତରେ, ଆଗରୁ ସବୁ କ'ଣ କ'ଣ ଘଟିଛି। ତ ସେଇଟା ଗୋଟେ ଡେଡିକେଟେଡ଼ ଭିଡ଼ିଓ ଆଣିବି ନେକ୍ସଟ ବ୍ଲଗ୍ରେ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି। ଭିଡ଼ିଓ ଭଲ ଲାଗିଥିଲେ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।